ଦର୍ଶକ ବନ୍ଧୁ, ଯେଉଁଠାରୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଲା, ଏହା ପରଠାରୁ କାଶ୍ମୀର ଜନତା ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ କାଶ୍ମୀରରେ ପର୍ଯ୍ୟଟକର ସୁଯୋଗକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ଏଥିରେ ବିକାଶର କାର୍ଯ୍ୟଧାରା କେମିତି ଆଗକୁ ତ୍ୱରାନ୍ୱିତ ହେବ, ଏ ନେଇ ନୀତି ଏବଂ ନିଷ୍ପତ୍ତି ଗ୍ରହଣ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଭଳି ଏକ ଭାରତ ସରକାରଙ୍କର କାର୍ଯ୍ୟକଳାପ ଯାହାକି ଆଗରୁ ଏଠାରେ ଉପଦ୍ରବ ଏବଂ ବିଶୃଙ୍ଖଳା ସୃଷ୍ଟି କରୁଥିବା ଆତଙ୍କୀ ଗୋଷ୍ଠୀମାନଙ୍କୁ ଅସୁବିଧାରେ ପକାଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଏହାର ବିକାଶ ନୁହଁ, ଭାରତ ସରକାରଙ୍କ ତରଫରୁ ଅପରେସନ୍ କ୍ଲିନ୍ ବା ଏହାକୁ ସ୍ୱଚ୍ଛ କରିବା ପାଇଁ ଯେଉଁଭଳି ଭାବରେ ଭାରତୀୟ ଯବାନମାନେ ଦିନରାତି ଏକ କରି ଏଠାରୁ ଆତଙ୍କବାଦୀମାନଙ୍କୁ ନିପାତ କରିବା ଏବଂ ଲଗାତାର ଏମାନଙ୍କୁ ନିପାତ କରି ଚାଲିବା ଘଟଣା ମଧ୍ୟ ଏବେ ଆତଙ୍କବାଦୀମାନଙ୍କର ନିଦ ଉଡ଼େଇ ଦେଇଛି। ଏଭଳି ସ୍ଥିତିରେ କିନ୍ତୁ ଏଠାରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏହା ପରେ ପରେ ଏକ ନୂଆ ଆତଙ୍କୀ ଦଳ ନିଜକୁ ଏହି ଘଟଣା ପାଇଁ ଦାୟୀ କରିବା ସମ୍ଭବତଃ ଏବେ ହାଇ ଆଲର୍ଟ ମୋଡ଼ରେ ଭାରତୀୟ ଯବାନମାନଙ୍କୁ ନେଇ ଆସିଥିବା ଜଣାପଡ଼ିଛି। ଏବଂ ଏବେ ଯବାନମାନେ ଲଗାତାର ଭାବରେ ଅପରେସନ୍ ଚାଲୁ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଏକ ନିର୍ଦ୍ଦିଷ୍ଟ ଆତଙ୍କ ଗୋଷ୍ଠୀକୁ ପୁରାପୁରି ଏହି କାଶ୍ମୀର ଅଞ୍ଚଳରୁ ବିଲୁପ୍ତ କରିଦେବା ପାଇଁ ଯବାନମାନେ ଏବେ ପୁରା ପୁରା ତରିକା ଆପଣେଇଥିବା ଜଣାପଡ଼ିଛି। ମାମଲାକୁ ଯଦି ଦେଖିବା, ତାହେଲେ ଏବେ 2 ଦିନ ତଳେ ଅନନ୍ତନାଗରେ ଏକ ଏନକାଉଣ୍ଟର ହେଇଥିଲା ଏବଂ ଏହି ଏନକାଉଣ୍ଟରରେ ଜଣେ ମେଜର, ଜଣେ କର୍ଣ୍ଣେଲ ଏବଂ ଜଣେ ଡିଏସ୍ପି ଶହୀଦ ହୋଇଯାଇଥିଲେ। ଏଥିସହ ଦେଶ ଏହି ତିନି ଜଣ ବୀରଯୋଦ୍ଧାଙ୍କୁ ମଧ୍ୟ ହରାଇଥିଲା। ଏମାନଙ୍କର ପରିବାର ଥିଲା ଏବଂ ମୋଟାମୋଟି ଭାବରେ ତିନି ଜଣଙ୍କର ମୃତ୍ୟୁରେ ଚାରି ଜଣ ପିଲା ବାପ ଛେଉଣ୍ଡ ହେଉଥିବା ମଧ୍ୟ ରିପୋର୍ଟ ଆସିଥିଲା। ଏମାନଙ୍କ ଭିତରୁ ଶହୀଦ ମେଜର ଆଶିଷ ଧୌନଙ୍କ ଘର ହରିୟାଣାର ପାନିପତରେ। ସେ ଦେଢ଼ ମାସ ତଳେ ଘରକୁ ଆସିଥିଲେ। ଆସନ୍ତା ଅକ୍ଟୋବରରେ ପୁଣି ଥରେ ଘରକୁ ଆସିବେ ବୋଲି ତାଙ୍କର 2 ବର୍ଷର ଝିଅ, ପତ୍ନୀ ଏବଂ ପରିବାର ସଦସ୍ୟକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ସବୁଦିନ ପାଇଁ ବିଦାୟ ନେଇଯାଇଥିଲେ। ମେଜରଙ୍କର ତିନି ଭଉଣୀ ମଧ୍ୟ ସେମାନଙ୍କର ଏକମାତ୍ର ଭାଇକୁ ହରାଇଥିବା ଜଣାପଡ଼ିଛି। 41 ବର୍ଷୀୟ କର୍ଣ୍ଣେଲ ମନପ୍ରୀତ ସିଂ ହେଉଛନ୍ତି 19 ରାଷ୍ଟ୍ରୀୟ ରାଇଫଲ୍ସ କମାଣ୍ଡିଂ ଅଫିସର। ସେ ସାହସିକତା ପାଇଁ ସମ୍ମାନଜନକ ସେନା ମେଡାଲ ମଧ୍ୟ ପାଇଥିଲେ। ଗୁଳିମାଡ଼ରେ ନିହତ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ତାଙ୍କର 6 ବର୍ଷର ପୁଅ ଏବଂ 2 ବର୍ଷର ଝିଅ ସହ ଫୋନ୍ରେ କଥା ହେଇଥିଲେ। ସବୁଠାରୁ ହୃଦୟ ବିଦାରକ ଘଟଣା ଶହୀଦ ଡିଏସ୍ପି ହୁମାୟୁନ ମିକାମିଲ ଭଟ୍ଟଙ୍କ କଥା ବୋଲି ଜଣାପଡ଼ିଛି। ହୁମାୟୁନ ମାତ୍ର ମାସକ ପୂର୍ବରୁ ବାପା ହୋଇଥିଲେ ଏବଂ ବଡ଼ଗାମରେ ଶହୀଦ ଡିଏସ୍ପିଙ୍କ ମରଶରୀର ପହଞ୍ଚିବା ବେଳେ ହଜାର ହଜାର ଜନତା ଶହୀଦକୁ ଶେଷ ସମ୍ମାନ ଜ୍ଞାପନ କରିବା ପାଇଁ ରୁଣ୍ଡ ହେଉଥିଲେ। ଦୃଷ୍ଟାନ୍ତ ଘଟଣା ଏହା କି ଭଟ୍ଟଙ୍କ ବାପା ହେଉଛନ୍ତି ଜମ୍ମୁ କାଶ୍ମୀର ପୋଲିସର ଅବସରପ୍ରାପ୍ତ ଆଇଜି ଗୁଲାମ ହସନ ଭଟ୍ଟ। ତେବେ ଏହି ତିନି ଜଣଙ୍କର ମୃତ୍ୟୁରେ ହାଇ ଆଲର୍ଟ ମୋଡ଼ରେ ଆସି ସେନା ଅପରେସନ ଆରମ୍ଭ କରିଦେଇଥିଲା ଏବଂ ଏହି ଆତଙ୍କବାଦୀ ନିରୋଧ ଅପରେସନ ଏତେ ମାତ୍ରାରେ ଜୋରଦାର ଚାଲିଛି, ଏଯାବତ୍ ମଧ୍ୟ ଚାଲିଛି ଏବଂ ଆଗକୁ ମଧ୍ୟ ଏହା ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ଏବଂ ଅନନ୍ତନାଗରେ ଯେଉଁ ଏନକାଉଣ୍ଟରରେ ସେନା ଅଫିସରମାନେ ଶହୀଦ ଯାଇଥିଲେ, ଏହା ପରେ ପରେ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍ର ଏକ ପ୍ରକାରର ଅଭ୍ୟୁଦୟ କଥା ସାମ୍ନାକୁ ଆସିଥିଲା। ଟିଆର୍ଏଫ୍ କ'ଣ, ଏ ସମ୍ବନ୍ଧରେ ତ ଜାଣିବା। ତେବେ ସେନା ଟିଆର୍ଏଫ୍ର ଆତଙ୍କବାଦୀଙ୍କୁ ସିଧାସଳଖ କେକେରନାଗ ଅଞ୍ଚଳରେ ଘେରିଥିବା ମଧ୍ୟ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି। ତାର ନାମ ହେଉଛି ଉଜେର ଖାନ। ଟିଆର୍ଏଫ୍ ସଂଗଠନର ମୂଳପୋଛ କରିବା ପାଇଁ ସେନା, ସିଆର୍ପିଏଫ୍ ଏବଂ ପୁଲିସ ବାହିନୀ ମିଳିତ ରଣନୀତିରେ ଅଭିଯାନ ଜାରି ରଖିଥିବା ଜଣାପଡ଼ିଛି। ଏବେ ପ୍ରସଙ୍ଗ ଉଠୁଛି କି ଏ ଟିଆର୍ଏଫ୍ କିଏ ଏବଂ ଏମାନେ କାହିଁକି ହଠାତ୍ ନିଜକୁ ଜମ୍ମୁ କାଶ୍ମୀରରେ ନିଜର ଉପସ୍ଥିତି ସମ୍ପର୍କରେ ଜଣାଇଥିଲେ? ଏ ସମ୍ବନ୍ଧରେ ଯେଉଁ ରିପୋର୍ଟ ଆସିଛି, ଏହି ରିପୋର୍ଟର ଲିଙ୍କ ସିଧାସଳଖ ପାକିସ୍ତାନକୁ ଯାଉଛି ବୋଲି ଜଣାପଡ଼ିଛି। ତେବେ ଏ ସମ୍ବନ୍ଧରେ ମଧ୍ୟ ଯଦି ଆମେ ସିଧାସଳଖ ପ୍ରସଙ୍ଗକୁ ବିଶ୍ଳେଷଣ କରିବା, ତାହେଲେ ସିଧାସଳଖ କାଶ୍ମୀରର ଯୁବଗୋଷ୍ଠୀକୁ ଶାନ୍ତିର ମାର୍ଗରେ ନ ନେବା ପାଇଁ ଏମାନେ ଏକ ପ୍ରକାର ରଣନୀତି ଆରମ୍ଭ କରିଦେଇଛନ୍ତି। କାରଣ ମୁଁ ଯେମିତି କହିଲି କି ମିଳିତ ସୁରକ୍ଷା ବାହିନୀର ସ୍ୱତନ୍ତ୍ର ଅପରେସନରେ ଏଥିପୂର୍ବରୁ ହିଜବୁଲ ମୁଜାହିଦିନ କି ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ଅଧିକାଂଶ ଅଞ୍ଚଳରୁ ମୂଳପୋଛ ହୋଇଯାଇଛନ୍ତି। ଏହା ଲଗାତାର ଧରି ଚାଲିଛି। ସେମିତି ଦକ୍ଷିଣ କାଶ୍ମୀରରେ ଲସ୍କରର ପ୍ରାୟ ସମସ୍ତ କମାଣ୍ଡର ନିପାତ ହୋଇଥିବା ବେଳେ ହିଜବୁଲ ଆତଙ୍କୀମାନେ ଅଦୃଶ୍ୟ ମଧ୍ୟ ହୋଇଛନ୍ତି। ଏଭଳି ସ୍ଥିତି ପାକିସ୍ତାନ ସେନା ଓ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିଦ ହଜେଇ ଦେଇଥିବା ବେଳେ 2019ରେ ଗଠନ ହୋଇଥିବା ଏକ ନୂଆ ଆତଙ୍କୀ ସଂଗଠନ ଟିଆର୍ଏଫ୍ ଅର୍ଥାତ୍ ଦ ରେଜିଷ୍ଟାନ୍ସ ଫୋର୍ସ ଏବେ କାଶ୍ମୀରରେ ସକ୍ରିୟ ହୋଇଥିବା ରିପୋର୍ଟ ଆସିଛି। ଏବଂ କୁହାଯାଉଛି କି ଆଗରୁ ଯେଉଁ କାଶ୍ମୀରରେ ଲସ୍କର ଏ ତୋଇବା ଯେଉଁଭଳି ଅପରେସନ୍ ଜାରି ରଖିଥିଲା, ଏବେ ସେମାନେ ଯେତେବେଳେ ମୂଳପୋଛ ହେବା ଆରମ୍ଭ ହୋଇଥିଲା, ଏହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆର୍ଏଫ୍ର ଅଭ୍ୟୁଦୟ ହୋଇଥିବା ଜଣାପଡ଼ିଛି, ଯେଉଁମାନେ କି ସିଧାସଳଖ ପାକ୍ ସେନା ଏବଂ ଆଇଏସ୍ଆଇ ଠାରୁ ସମସ୍ତ ସହାୟତା ହାସଲ କରୁଥିବା ମଧ୍ୟ ଜଣାପଡ଼ିଛି। ତେବେ ଅନନ୍ତନାଗରେ ଏନକାଉଣ୍ଟରରେ ଯେଉଁ 3 ଜଣ ଅଫିସର ଶହୀଦ ହୋଇଥିବା ଘଟଣା ମୁଁ ପ୍ରଥମରୁ କହିଥିଲି, ଏହି ଘଟଣା ପରେ ପରେ ପୋଲିସ ଏବଂ ସେନା ଆଲର୍ଟ ମୋଡ଼ରେ ତ ଆସିଛନ୍ତି ଏବଂ ଖୋଳତାଡ଼ ପରେ ସିଧାସଳଖ ଜଣାପଡ଼ିଛି କି ଟିଆର୍ଏଫ୍ ଆତଙ୍କ ଗୋଷ୍ଠୀ ଏହି ଏନକାଉଣ୍ଟରରେ ନିଜକୁ ଦାୟୀ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ 3 ଜଣ ଅଫିସର ଶହୀଦ ହୋଇଛନ୍ତି, ଏହା ପରେ ପରେ ଟିଆର୍ଏଫ୍ର ଉପସ୍ଥିତି ସାମ୍ନାକୁ ଆସିଛି, ଯାହାକି କାଶ୍ମୀର ପାଇଁ ଏକ ବିପଦ ବୋଲି ମଧ୍ୟ କୁହାଯାଇପାରେ। ତେବେ ଏକ ଅପରେସନ୍ ସମୟରେ ଏକ ଉଚ୍ଚ ସ୍ଥାନରେ ଆତଙ୍କବାଦୀମାନେ ଲୁଚି ରହିଥିଲେ ଏବଂ ଅତର୍କିତ ଗୁଳି ବର୍ଷା କରିଥିଲେ ଏବଂ ଏହି ଗୁଳିମାଡ଼ର ଶିକାର ହୋଇଥିଲେ ଆମର 3 ଜଣ ଅଫିସର, ଯେଉଁମାନେ ଯେମିତି ମୂଳରୁ ମୁଁ କହିଥିଲି colonel Manpreet Singh, battalion commander major Ashish Dhonk ଏବଂ ଜମ୍ମୁ କାଶ୍ମୀର ପୁଲିସର ଡିଏସ୍ପି ହୁମାୟୁନ ଭଟ୍ଟ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଘଟଣା ଘଟିଗଲା, ଏହାପରେ ପରେ ଟିଆର୍ଏଫ୍ର 6 ଜଣ ଆତଙ୍କବାଦୀ ଏହି ଆକ୍ରମଣରେ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଗଲା। ତେଣୁ ଯେହେତୁ ଟିଆର୍ଏଫ୍ ଏହି ଆତଙ୍କ ଘଟଣା ପାଇଁ ନିଜକୁ ଦାୟୀ କରିଛି ଏବଂ ସବୁଠୁ ବଡ଼ କଥା ହେଲା, ଏ ସମ୍ବନ୍ଧରେ ଆଉ ଏକ ରିପୋର୍ଟ ଯେତେବେଳେ ପହଞ୍ଚିଲା, ତାହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। କାରଣ ଟିଆର୍ଏଫ୍ ନିଜ ଦାବିରେ କହିଛି କି ପାକିସ୍ତାନର ଏକ ମସଜିଦରେ ନିକଟରେ ଲସ୍କର କମାଣ୍ଡର ରିୟାଜ ଅହମ୍ମଦ ଓରଫ କାସିମକୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟାର ପ୍ରତିଶୋଧ ନେବା ପାଇଁ ଅନନ୍ତନାଗରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରାଯାଇଛି। କାଶ୍ମୀରର କେତେକ ସ୍ଥାନରେ ଯୁବକମାନଙ୍କୁ ପ୍ରଲୋଭନ ଦେଖାଇ ଧମକାଇ ଟିଆର୍ଏଫ୍ରେ ସାମିଲ ହେବାକୁ ବାଧ୍ୟ କରାଯାଉଥିବା ସମ୍ପର୍କରେ କିଛି ଦିନ ତଳେ ଗୋଇନ୍ଦା ରିପୋର୍ଟ ମିଳିବା ପରେ ଟିଆର୍ଏଫ୍ ସଂଗଠନକୁ ମୂଳପୋଛ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଏହା ଏପର୍ଯ୍ୟନ୍ତ ଜାରି ରହିଛି। ଏହି ସଂଗଠନର କେତେକ ଆତଙ୍କୀ ଏନକାଉଣ୍ଟରରେ ନିପାତ ହେବା ପରେ ଅନନ୍ତନାଗରେ ସେମାନେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଭାରତର 3 ଜଣ ଯବାନଙ୍କୁ ହରାଇଥିଲା, ସେମାନେ ଶହୀଦ ହୋଇଯାଇଥିବା ଜଣାପଡ଼ିଥିଲା। ଟିଆର୍ଏଫ୍ ସଂଗଠନ ସମ୍ବନ୍ଧରେ ଏତିକି ବର୍ତ୍ତମାନର ପ୍ରାଥମିକ ସ୍ତରରୁ ରିପୋର୍ଟ ମିଳିଛି କି ଏମାନେ 2019ରେ ଆବିର୍ଭାବ ହୋଇଥିଲେ ଏବଂ ଏହି ଆବିର୍ଭାବ ସମ୍ପର୍କରେ ରିପୋର୍ଟ ମିଳିବା ପରେ ଭାରତର ଗୃହ ମନ୍ତ୍ରାଳୟ ତରଫରୁ ଏହାକୁ ବ୍ୟାନ୍ କରାଯାଇଛି ବା ନିଷିଦ୍ଧ କରାଯାଇଛି। ଟିଆର୍ଏଫ୍ର ନବନିଯୁକ୍ତ ଆତଙ୍କବାଦୀଙ୍କୁ ପାକ୍ ଅଧିକୃତ କାଶ୍ମୀରରେ ପାକ୍ ସେନା ତାଲିମ ଦେଉଥିବା ରିପୋର୍ଟ ମଧ୍ୟ ମିଳିଛି ଏବଂ ଲସ୍କର ମୁଖ୍ୟ ହାଫିଜ ସହିଦର ସମର୍ଥନରେ ଏହି ସଂଗଠନ କାଶ୍ମୀରରେ ନିଜର କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିବା ମଧ୍ୟ ରିପୋର୍ଟରେ ଆସିଛି। ତେବେ ଘଟଣାର ସବିଶେଷ ରିପୋର୍ଟ ପର୍ଯ୍ୟନ୍ତ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀମାନେ କେମିତି ନିପାତ ହେବେ ଏ ନେଇ ସେନା, ପୋଲିସ ତରଫରୁ ଏବଂ ମିଳିତ ସୁରକ୍ଷା ବାହିନୀ ତରଫରୁ ସିଧାସଳଖ ଏକ ଧରଣର ଅପରେସନକୁ ଜୋରଦାର କରାଯାଇଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।